ମାତ୍ର 15 ବର୍ଷ ବୟସରୁ ସମାଜ ସେବା ପ୍ରତି ଆଗ୍ରହ ତାଙ୍କର ଜନ୍ମେ। ସମାଜ ପାଇଁ କିଛି କରିବା, ଅସହାୟ ଅଭାବ ବ୍ୟକ୍ତିମାନଙ୍କୁ ଦେଖିଲେ ହୃଦୟ ତାଙ୍କର ଦୁଃଖରେ ଜର୍ଜରିତ ହୁଏ। ବିଦ୍ୟାର୍ଥୀ ହୋଇ ମଧ୍ୟ ସମାଜ ସେବା ପ୍ରତି ତାଙ୍କର ଆଗ୍ରହ, ନିଷ୍ଠା, ଏସବୁ ମହତ ଗୁଣ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ବୟସ ମାତ୍ର 21 ବର୍ଷ, ହେଲେ ଆଖିରେ ଆଖିଏ ସ୍ୱପ୍ନ। ନିଜର ପାଠପଢ଼ାକୁ ଗୁରୁତ୍ୱ ଦେବା ସହିତ ଅସହାୟଙ୍କୁ ଖାଦ୍ୟ ଏବଂ ବସ୍ତ୍ର ଦାନ କରିବା, ତା ସହିତ ବିଭିନ୍ନ ପ୍ରକାରର ସମାଜ ସେବାକୁ ସେ ଦୀର୍ଘ 7 ବର୍ଷ ହେଲା ଜାରି ରଖିଛନ୍ତି। ସେ ହେଉଛନ୍ତି ଇସ୍ପାତ ନଗରୀ ରାଉରକେଲାର ଉଦୀୟମାନ ଯୁବ ସମାଜସେବିକା ଶ୍ବେତା ସଂୟମୀ ନାୟକ। Please subscribe to my channel.
ନମସ୍କାର, ଜୟ ଜଗନ୍ନାଥ। ମୁଁ ବାପୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନନ୍ତ ଗୋପାଳ ବ୍ଲଗ୍ସକୁ। ବନ୍ଧୁ, ଆଜି ଆସନ୍ତୁ ଆମେ ଭେଟିବା ଶ୍ବେତା ସଂୟମୀ ନାୟକ। ବୟସରେ ବହୁତ କମ୍, ମାତ୍ର 21 ବର୍ଷ, ହେଲେ ଆଜକୁ ପ୍ରାୟ 7 ବର୍ଷ ହେଲା ସିଏ ସମାଜସେବାକୁ ବ୍ରତ କରିଛନ୍ତି। ପଢ଼ାପଢ଼ିରେ ବି ଟପ୍। ତେବେ କୋଭିଡ଼ ସମୟରେ ଅଧିକାଂଶ ଲୋକ କିଛି ନା କିଛି ସମାଜସେବା କରୁଥିଲେ। ତା ଭିତରେ ଶ୍ବେତା ସଂୟମୀ ନାୟକ। ତେବେ ଆସନ୍ତୁ ଭେଟିବା ଶ୍ବେତା ସଂୟମୀ ନାୟକ। ଜୟ ଜଗନ୍ନାଥ। ନାଁଟା?
ଶ୍ବେତା ସଂୟମୀ ନାୟକ।
ବୟସ ବହୁତ କମ୍, ଆ ଭିତରେ ଆପଣ ସମାଜ ସେବାକୁ ନିଜ ବ୍ରତ ଭାବରେ ବାଛି ନେଲେ ନା ଆଉ ତା ସହିତ ଆଉ କିଛି ଯୋଜନା ରଖିଛନ୍ତି?
Charity begins at home. ତ ମୁଁ କହିବି କି ମୋ ମଦର ବି ହେଲ୍ଥ କେୟାର ୱାର୍କର। କୋଭିଡ଼ ଟାଇମ୍ରେ ଆମ ପାଇଁ ଆମେ ଯେଉଁଟା ଭର୍ଚୁଆଲି ଏକ୍ସପିରିଏନ୍ସ କରିଥିଲୁ, ଟିଭିରେ ଦେଖୁଥିଲୁ, ସେଇଟା ତାଙ୍କ ପାଇଁ ରିଆଲିଟି ଥିଲା। ସିଏ ସବୁଦିନ ଜାଣିଥିଲେ କି କୋଭିଡ଼ ଅଛି, ହେଲେ ବି କାମ କରିବାକୁ ଯାଉଥିଲେ। ତ ସେଇ ହିସାବରେ ମୁଁ ଭାବିଲି କି ମୁଁ ବି କିଛି କଣ୍ଟ୍ରିବ୍ୟୁଟ୍ କରିପାରିବି to the public, to the society, to the community.
Please subscribe to my channel.
ତ ମୁଁ ଭାବିଲି କି ମୁଁ ଗ୍ରାଜୁଏସନ୍ କରିଥିଲି, ଫାର୍ଷ୍ଟ ଇୟର୍ରେ ଥିଲି ସେତେବେଳେ। ତ ମୁଁ ଭାବିଲି କି ମୁଁ ପିଲାମାନଙ୍କୁ ପଢ଼େଇଲେ ଭଲ ହୁଅନ୍ତା କି ନାହିଁ। ତ ସେଇଠୁ ମୋର ଆରମ୍ଭ ହେଲା। ମୁଁ ତା ଆଗରୁ ବି ପିଲାଙ୍କୁ ପଢ଼ଉଥିଲି, କିନ୍ତୁ କୋଭିଡ଼ ଟାଇମ୍ରେ ପଢ଼େଇବାଟା ସେଇଟା ଟିକେ ଡିଫିକଲ୍ଟ ହେଇଗଲା। ଟିଚର୍ସ ମାନେ ଏତେ ଏକ୍ସପିରିଏନ୍ସଡ ନଥିଲେ ଟେକ୍ନୋଲୋଜିକୁ ନେଇକି, ଯେଉଁଥିପାଇଁ ଗୋଟେ ଡିସକନେକ୍ଟ ଆସିଲା। ଆଉ ଡିସକନେକ୍ଟ ଯୋଗୁଁ ଆମର ଷ୍ଟୁଡେଣ୍ଟସ୍ ମାନଙ୍କୁ ବି ଜଏନ୍ କରିବାକୁ ପଡ଼ିଲା ଆଜ୍ ଟିଚର୍ସ। ତ ଆମେ ପଢ଼ଉଥିଲୁ, ମୁଁ ପଢ଼ଉଥିଲି ପିଲାମାନଙ୍କୁ, ଡୋନେସନ୍ରେ ବି, କ୍ଲଥ୍ ଡୋନେସନ୍ରେ ବି ହେଲ୍ପ କରିଥିଲି। ଆଉ କଟକରେ ପଢ଼ୁଥିଲି ସେତେବେଳେ, ତାପରେ ଆସିକି ଶୈଳବାଳା ଓମେନ୍ସ କଲେଜରେ, ଆଉ ସେଇଠି ବି ମୁଁ ଗର୍ଲସ ହଷ୍ଟେଲରେ ରହୁଥିଲି, ତ କ୍ଲଥ୍ ଡୋନେସନ୍ ବି କରୁଥିଲି। ତ ଏସବୁ ଗୋଟେ ଗୋଟେ ଆସ୍ପେକ୍ଟସ୍ ଚାରିଟି ପାଇଁ, but I would definitely say charity begins at home. ତ ସବୁ ପ୍ରେଜ୍ ତ ମୁଁ ମୋ ମମିଙ୍କୁ ହିଁ ଦେବି। ସବୁ ସେଇ ଜିନିଷର ସ୍ପାର୍କଟା ହିଁ ଆସିଲା because ମୋ ମଦର ହିଁ ଗୋଟେ ସୋସିଆଲ ୱାର୍କର ଥିଲେ, ଅଛନ୍ତି ବି ଏବେ।
ତାମାନେ ଆପଣ ମା, ମାନେ ଆପଣ ଯେଉଁ ମମି କହୁଛନ୍ତି, ତାଙ୍କରି ପ୍ରେରଣାରେ ଅନୁପ୍ରାଣିତ ହୋଇକି ସମାଜସେବା ବ୍ରତ କଲେ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ସମାଜସେବା ଜାରି ରହିବ?
ଏବେ ତ ଲାଗୁଛି ଡେଫିନେଟଲି ଜାରି ରହିବ, because ମୋ ପାଇଁ ସମାଜ ସେବାଟା କେବେ ବି ଗୋଟେ କାମ ନଥିଲା। ମୁଁ ତାକୁ କେବେ କାମ ବୋଲି ଭାବିନଥିଲି। ସେଇଟା ଗୋଟେ ଜବ୍ ନୁହେଁ ମୋ ପାଇଁ। I do this because I want to do this. ମୁଁ ଏଇଟା କରୁଛି because ମୋତେ ଏଇଟା କରିବାରେ ଭଲ ଲାଗେ, ମୋତେ ବହୁତ ଖୁସି ଲାଗେ। ମୋତେ ଲାଗେ କି ମୁଁ ଯଦି କରିପାରିବି କାହା ପାଇଁ କିଛି, ତାହେଲେ ସେଇଟା ବହୁତ ଭଲ ହେବ। ତ ସେଇଥିପାଇଁ ମୁଁ କରେ, ଆଉ ଆଗକୁ ବି ବାଇ ଗଡ଼୍ସ ଗ୍ରେସ୍ ଜାରି ରହିବ।
ମାଆଙ୍କ ପାଇଁ ସେବାକୁ ଆପଣାଇଲେ?
ନା, ମୋର ଇନ୍ସପିରେସନ୍ ବହୁତ ଜଣ ଥିଲେ। ମୁଁ କେହି କେଉଁ ଗୋଟେ, ମୋ ମଦରଙ୍କଠୁ ଷ୍ଟାର୍ଟ ହେଇଥିଲା ଡେଫିନେଟଲି, ବଟ୍ ମୁଁ ତ ସେମିତି କିଛି ଭଲେଣ୍ଟିୟର ଭାବିକି ନିଜକୁ କେବେ ବି ଏଇ କାମ କରିନି। ନା ମୋ ପାଖରେ ସେତିକି ପଇସା ଅଛି, ଆଉ ମୁଁ ନିଜେ ବି ଗୋଟେ ଷ୍ଟୁଡ଼େଣ୍ଟ, ତ ଡେଫିନେଟଲି ସବୁ ଜିନିଷର ଏକ୍ସପିରିଏନ୍ସ ତ ନାହିଁ। ବଟ୍ ମୁଁ ଚାହେଁ କି ମୁଁ ମୋ ପାର୍ଟଟା ସୋସାଇଟିକୁ କଣ୍ଟ୍ରିବ୍ୟୁଟ୍ କରେ, ଯେଉଁଠି ବି ଅଛି, ଯେମିତି ବି ଅଛି, ଯାହା ବି କ୍ୟାରିୟରରେ କରୁଛି। ସବୁବେଳେ ମୁଁ ସେୟା ହିଁ କହିବି କି ଯାହା ମୋ ଦ୍ୱାରା ହେଇପାରିବ, ମୁଁ ଡେଫିନେଟଲି ସେଇଟା ସୋସାଇଟି ପାଇଁ କରିବି। ଆଉ ମୁଁ ମୋ ସୋସାଇଟିକୁ ଧୀରେ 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 ବେଟର୍ କଣ୍ଡିସନରେ ଦେଖିବାକୁ ଚାହୁଁଛି। ସେଇଟା ମୋର ଗୋଟେ ଡ୍ରିମ୍ ରହିବ, ଲାଇଫ୍ ଲଙ୍ଗ୍ ଡ୍ରିମ୍ ରହିବ, ଯେଉଁଟାକି ମୁଁ ଡେଫିନେଟଲି ପରସ୍ୟୁ କରିବି।
କ୍ୟାରିୟର ବିଷୟରେ?
କ୍ୟାରିୟର ବିଷୟରେ ତ ମୁଁ ତ ଏବେ ପଢ଼ୁଛି। ମୋର ଏବେ ଗ୍ରାଜୁଏସନ୍ ଜଷ୍ଟ କମ୍ପ୍ଲିଟ୍ ହେଲା ଶୈଳବାଳା ୱିମେନ୍ସ କଲେଜରୁ, ମୁଁ ଇଂଲିଶ ଅନର୍ସ ଗ୍ରାଜୁଏଟ୍। ଆଉ ଏବେ ମୁଁ ପ୍ରିପାରେସନ୍ କରୁଛି, କମ୍ପିଟେଟିଭ୍ ଏକ୍ଜାମ୍ସ ଦେଉଛି, ପ୍ରିପାରେସନ୍ ଚାଲିଛି ଆଉ ତା ସହିତ ଇଣ୍ଟର୍ନସିପ୍ସ ବି କରୁଛି, but charity definitely is part of the list.
Please subscribe to my channel.
ଆଉ
କେତେ ବର୍ଷ ହେଲା ଆପଣ ସମାଜ ସେବାକୁ ଆରମ୍ଭ କଲେ?
ସମାଜ ସେବା ତ over 6-7 years, I guess, because ମୁଁ ପଢ଼ଉଥିଲି କେବେ କେବେ। ମାନେ ଆଗରୁ ପଢ଼େଇବାଟା ଗୋଟେ, ମାନେ ମୁଁ ଟ୍ୟୁସନ୍ ଭଳିଆ ଷ୍ଟାର୍ଟ କରିନଥିଲି, ମୁଁ ଫ୍ରିରେ ପିଲାଙ୍କୁ ପଢ଼ଉଥିଲି। ତାପରେ ମୋର କ୍ଲଥ୍ ଡୋନେସନ୍ରେ ବି ଥିଲା ପାର୍ଟ। ମୁଁ ଇଭେଣ୍ଟ ଆୱେରନେସ୍ ସ୍ପ୍ରେଡ଼୍ କରିବାରେ, ଯେମିତି social awareness related to, let's say, domestic abuse, let's say alcoholism, ଏସବୁକୁ ନେଇକି ମୁଁ ଆୱେରନେସ୍ ବି ସ୍ପ୍ରେଡ଼୍ କରୁଥିଲି। ତ ସବୁଥିରେ ସେଇଟା ଥିଲା, କିନ୍ତୁ କ୍ୟାରିୟରରେ ମୁଁ କ'ଣ କରିବାକୁ ଚାହୁଁଛି, ମୋତେ ଡେଫିନେଟଲି ଗୋଟେ ବେଟର୍ ପୋଜିସନ୍କୁ ଯିବାର ଅଛି।
Please subscribe to my channel.
ଆପଣ ଏମିତି ଗୋଟେ ପରେ ଗୋଟେ ଷ୍ଟେପ୍ ଚାଲନ୍ତୁ, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କର ରହୁଛି।
Thank you.
ଜୟ Jagannath.
Thank you. Jay Jagannath.